ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଉଠିକି ଗାଧୋଇ ପାଧୋଇ ରେଡ଼ି ହେଇଥିଲି। ତାପରେ ମୋର ଟ୍ୟୁସନ୍ ଛୁଆ ଆସିଗଲେ, ମୁଁ ଟ୍ୟୁସନ୍ କଲି। ପିଲାମାନଙ୍କୁ କହିଲି ଟିକେ ହାଇ କରିଦିଅ, ସେମାନେ ବି ହାଇ କରିଛନ୍ତି ସମସ୍ତେ। ତାପରେ ମୁଁ କହିଲି ମାଛ ବାପା ହେରିକା ଧରୁଛନ୍ତି ନା, ଛୋଟିଆ ପୋଖରୀଟେ ଅଛି, ସେଠି ମାଛ ଧରୁଥିଲେ ଯାଇକି।
ଖାଲ ଥିଲା। ବାପା ଆଉ ଦାଦା ହେରିକା ବାଲ୍ଟିରେ ପାଣି ଉଠେଇକି ବହୁତ ମାଛ ଧରିବେ।
ବାପା ଆଉ ଦାଦା ହେରିକା ଧରୁଥିଲେ, ମୁଁ ଦେଖୁଥିଲି ଯାଇ।
ଏମିତି କେତେ ସମୟ ଲାଗିବ ଆହୁରି?
ଏଠି ଆମ ଗୁଲୁ ବି ବସିକି ଦେଖୁଛି।
ଆମ ଗୁଲୁ ଆଉ ଦୟା ଆସିଛନ୍ତି ମାଛ ଧରିବାକୁ। ମାଛ ଧରିକି ସବୁ ତାଡ଼ିବେ।
ଆମ ଦୟା, ଗୁଲୁ, ମୋ ଛୋଟ ଛୋଟ ସାନ ଭାଇ ଦିଟା।
ଗୁଲୁ, ଧରିବୁ ନା ମାଛ? ଗୁଲୁ, ମାଛ ଧରିବୁ? କେତେ ଧରିବୁ? ଦିଟା ଧରିବୁ? ସେଠି ଗଣି ଗଣିକି ବାଲ୍ଟିରେ ପାଣି ଉଠଉଛନ୍ତି।
ମୁଁ ଖାଲି ଗୁଡ଼ା ଧରିବି, ଆଉ କିଛି କରିବିନି। କାଢ଼ି ନେଇ ଆସିବି।
ଗୋଟେ ଛୋଟ କଇଁଛ ବାହାରିଥିଲା, ତାକୁ ଆମ ଗୁଲୁକୁ ଦେଖେଇଲି। ଦେଖେଇକି ତାପରେ ନେଇକି ତାକୁ ଗଡ଼ିଆରେ ପୁଣି ଛାଡ଼ିଦେଲେ।
ଇଏ ଚାଲିଲା।
ଟୁଇଁ ଟୁଇଁ ହେଇକି ଚାଲିଛି, ବଢ଼ିଆ ଲାଗୁଛି କଇଁଛଟା।
କଇଁଛ ବା।
କଇଁଛଟାକୁ ଗଡ଼ିଆରେ ଛାଡ଼ିଦେବା। ଚାଲ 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 ଚାଲ। କଇଁଛଟା ପଳେଇଲା ଗଡ଼ିଆକୁ। ଏପଟେ ମୋ ସାନ ବୋଉ ମାଛ କେଳୁଛି।
ଗୁଲୁ, ଚି ଖାଇବୁ ନା? ଚି ଖାଇବୁ ନା? ଚି ଖାଇବୁ? ଗୁଲୁ, ଗୁଲୁ, କାମୁଡ଼ି ଦେଲା, କାମୁଡ଼ି ଦେଲା ଗୁଲୁ, କାମୁଡ଼ି ଦେଲା ଗୁଲୁ, କାମୁଡ଼ି ଦେଲା। ହଁ।
ଆଜି ବୋଉ କରିବ ମାଛ ଆଳୁ ସୋରିଷ ବେସର ଦେଇକି ତେନ୍ତୁଳି ଦେଇକି ତରକାରୀ କରିବ।
ମାଛ ଆଳୁ ତରକାରୀ କରିବ।
ମାଛ ଭଜା ଚାଲିଛି।
ଗରମ କରି ଖାଉଛନ୍ତି।
ମାଛ ତରକାରୀ ଆମର ଏବେ ରେଡ଼ି ହେଇଗଲା। ତାପରେ ଆମେ ଭାତ ଖାଇଦେବୁ। ଖାଇକି ଟିକେ ଶୋଇ ପଡ଼ିଥିଲି। ଉଠିଲା ବେଳକୁ ମୋର ପୁଣି ଟ୍ୟୁସନ୍ ପିଲା ଚାଲି ଆସିଥିଲେ, ତାଙ୍କ ପାଖରେ ପଢ଼େଇଲି। ଦେଖିଲା ବେଳକୁ ବର୍ଷା ବି ଆଜି ବହୁତ ଜୋରସେ ହେଇଛି, ବିଜୁଳି ଘଡ଼ଘଡ଼ି। ତାପରେ ଟ୍ୟୁସନ୍ ଛୁଟି କରିଦେଲି। ମୋର ଯଦି ଏ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିଗଲା ପରେ ପୁଣି ଥରେ ପିଲାମାନେ ଘରକୁ ବି ପଳେଇଲେ।